ତତେ ମାହିକୁ କ୍ଷମା ମାଗିବାକୁ ପଡ଼ିବ ଅର୍ଚ୍ଚନା। ୟା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନାହିଁ।
କେବେ ନୁହେଁ, ସେ ମାହିକୁ ମୁଁ କେବେ ବି କ୍ଷମା ମାଗିବିନି। ତମେ ଭଲ ଭାବେ ଜାଣିଛ ମାମା, ଉପରେ ମନରେ ମାହିକୁ ଯେତେ ଭାଇ ଭାଇ ଡାକିଲେ ବି ଆମେ ତାକୁ କେତେ ଘୃଣା କରୁ, କେତେ ନୀଚ ଦୃଷ୍ଟିରେ ଦେଖୁ। ଆଉ ତାପରେ ବି ତମେ କହୁଛ ମୁଁ ଯାଇ ତାକୁ କ୍ଷମା ମାଗିବି? ତାକୁ ମାନୁଛି ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି। ସେତେବେଳେ ମୁଁ ଭୂତ ଦେଖିକି ଏତେ ଡରି ଯାଇଥିଲି ଯେ ମୋ ପାଟିରୁ ସତ କଥା ବାହାରିଗଲା। ତା ବୋଲି କ'ଣ ଆମ ପାଖରେ ଆଉ କିଛି ଅପସନ୍ ନାହିଁ? ମୁଁ ଯାଇକି ତା ଗୋଡ଼ ଧରିବି, ତାକୁ ଭୁଲ ମାଗିବି?
ମାମା, ଅର୍ଚ୍ଚନା ଠିକ୍ କହୁଛି। ଇଏ ମାହି ଆଗରେ ଯାଇ କ୍ଷମା ମାଗିବାର ଅର୍ଥ ଆମ ସମସ୍ତଙ୍କ ମୁଣ୍ଡ ମାହି ଆଗରେ ନଇଯିବା ସାଙ୍ଗେ ସମାନ। ନାଇଁ ମାମା, ତମେ ପଛେ ଆଉ ଯାହା କହୁଛ କୁହ, କିନ୍ତୁ ଏ କଥାରେ ମୁଁ ତମ ସହିତ କେବେ ବି ସହମତ ହେଇପାରୁନି।
ଓହୋ ଭଣଜା, ତୁ ବୁଝୁନୁ କାହିଁକି? ଆରେ ଝଡ଼ ଆଗରେ ଯିଏ ମୁଣ୍ଡ ନୁହେଁ ଦିଏ ସେ ବଞ୍ଚିଯାଏ।
ତା ବୋଲି ମାମୁଁ ତମେ କହୁଛ ଅର୍ଚ୍ଚନା ମାହିକୁ କ୍ଷମା ମାଗିବ? ମାହିକୁ, ଯାହାକୁ ଆମେ ନା ପସନ୍ଦ କରୁଛୁ ତାକୁ?
ତମେ ସବୁ ଗୁଡାକ ପାଗଳ, ତମ ମୁଣ୍ଡରେ ସବୁ ଗୋବର ଅଛି, ତମେ କିଛି ବୁଝିପାରୁନ। ବାବୁ, କଥାରେ ଅଛି, ଯଦି ତମେ କେବେ ଅସୁବିଧାରେ ପଡ଼ିଛ ସେତେବେଳେ ଘୋଡ଼ାକୁ ବି ବାପା ଡାକି ତା ଗୋଡ଼ ତଳେ ପଡ଼ିଯିବ।
ସେଟା ଘୋଡ଼ା ନୁହଁ, ଗଧ। ଗଧ ବିପଦ ସମୟରେ ଗଧକୁ ବି ବାପ ବୋଲି ଡାକିବାକୁ ପଡ଼ିଥାଏ। ଆରେ ଭଗବାନ ପୁରା ଅକଳିଆରେ ପଡ଼ିକିରି ଗଧର ପାଦ ଧରିଥିଲେ।
ହଁ, ସେ ଯାହା ହଉ, ଏକା କଥା, ବୁଝିଲ ତ?
ଏଇଠି ଭାଣିଜୀ, ଅପା ଯାହା କହୁଛି ସେ ଏକଦମ ଠିକ କଥା କହୁଛି।